ରହେ, ଅମର ରହେ।
ରୁଚିକା ମହାନ୍ତି ଅମର ରହେ।
ଅମର ରହେ, ଅମର ରହେ।
ଅମର ରହେ, ଅମର ରହେ। ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ରୁଚିକା ମହାନ୍ତି ଅମର ରହେ।
ଅମର ରହେ।
ମୁଁ ରଶ୍ମି ରଞ୍ଜନ ମୁଦୁଲି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସଭାପତି। ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ତରଫରୁ ଯେଉଁ ବିଜେପି କଲେଜରେ ଯେଉଁ ଛାତ୍ରୀ ଆମର ଆତ୍ମହତ୍ୟା କରିଛନ୍ତି ରୁଚିକା ମହାନ୍ତି, ତାଙ୍କ ନ୍ୟାୟ ଦାବି ନିମନ୍ତେ ଆଜି ଆମେ ଏ କ୍ୟାଣ୍ଡେଲ ମାର୍ଚ୍ଚ ଶୋଭାଯାତ୍ରା ଆରମ୍ଭ କରୁଛୁ। ଉଦ୍ଦେଶ୍ୟ ହେଲା, ଯେଉଁ ଭାବରେ ସେ ଆତ୍ମହତ୍ୟା କରିଛନ୍ତି, ତାକୁ ତ ଆମେ ଆତ୍ମହତ୍ୟା କହିପାରିବାନି, ତାଙ୍କୁ ବାଧ୍ୟ କରାଯାଇଛି ଆତ୍ମହତ୍ୟା କରିବା ପାଇଁ। ସେଇ ବ୍ୟବସ୍ଥାର ସଠିକ୍ ନ୍ୟାୟ ଦାବିରେ ଆମେ ଚାହୁଁଛୁ ଯେ ସରକାର ତାକୁ ଉଚିତ ନ୍ୟାୟ ଦେଉ, ସେ ମୃତ ଛାତ୍ରୀ ଜଣଙ୍କୁ ଉଚିତ ନ୍ୟାୟ ଦେଉ, ତା ପରିବାରକୁ ନ୍ୟାୟ ଦେଉ। ସେଇ ନିମନ୍ତେ ଆମେ ଆଜି ଏଇ କ୍ୟାଣ୍ଡେଲ ମାର୍ଚ୍ଚ ଶୋଭାଯାତ୍ରାଟେ କରୁଛୁ। ତା ବାଦ ବି ସରକାରଙ୍କର ମାନେ ପୂର୍ବରୁ ଆମର ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଉ ଯେଉଁ ସବୁ ଆମର ରିଜଲ୍ୟୁସନ୍ ଗୁଡ଼ା ମାନେ ଖଣ୍ଡପୀଠ ଦାଖଲ କରାହେଇଥିଲା, ଯେଉଁ ଆମର ଆଣ୍ଟି ସ୍କ୍ୱାଡ଼ ରାଗିଂ ନିମନ୍ତେ ଯେଉଁଗୁଡ଼ା କରାହେଇଥିଲା, ସେଇଗୁଡ଼ାକୁ ମାନେ ଚାଳନ କରାଯାଉ, ଯାହାଦ୍ୱାରା କି ଯେଉଁଗୁଡ଼ାକି ଆମର ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ରାଗିଂ ହେଉଛି, ସେଗୁଡ଼ାକୁ ଗୋଟେ ସ୍ପେଶିଆଲ ଟାସ୍କ ତିଆରି କରାଯାଉ, state level anti ragging task force ଗୋଟେ ତିଆରି କରାଯାଉଛି, ଯାହାଫଳରେ କି ଶିକ୍ଷାନୁଷ୍ଠାନ ମାନଙ୍କରେ ଆଉ ସେ ବ୍ୟବସ୍ଥା ରାଗିଂର ବ୍ୟବସ୍ଥା ରହିବନି, ଯାହାଫଳରେ କି ଏଇ ଯେଉଁ ଅପମୃତ୍ୟୁ, ଏଇ ଯେଉଁ ଆତ୍ମହତ୍ୟା ଘଟୁଛି, ଏଇଗୁଡ଼ା ସବୁ ହେବନି। ଏଇସବୁ ମାନ ନିମନ୍ତେ, ଏଇସବୁ ଦାବି ନିମନ୍ତେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ତରଫରୁ ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚର ଶୋଭାଯାତ୍ରା। ଓଡ଼ିଶାରେ ନାହିଁ ଆଜ୍ଞା, ୟୁପିରେ ଅଛି, ୱେଷ୍ଟବେଙ୍ଗଲରେ ଅଛି, ଇଭେନ୍ ଜାମ୍ମୁ କାଶ୍ମୀରରେ ବି ଅଛି, କିନ୍ତୁ ଓଡ଼ିଶାରେ ନାହିଁ। ଓଡ଼ିଶା ସରକାର ଏଇଥିପାଇଁ କାହିଁକି ଅବହେଳା, କାହିଁକି ମାନେ ଏ ଦ୍ୱିପକ୍ଷ ମନୋଭାବ ରଖୁଛନ୍ତି, ସେଇଟା ଆମେ ବୁଝିପାରୁନୁ। ଏଠିକାର ଛାତ୍ରଛାତ୍ରୀ ବି କାହାର ବାପା, କାହାର ପିଲା ଛୁଆ ଅଛନ୍ତି, ତାଙ୍କର ବି ବାପା ମା ଅଛନ୍ତି। ଯଦି ଏ ପ୍ରତି ରାଜ୍ୟ ସରକାର ମନ ବଳେଇବେ ନାହିଁ, ହଁ, ବିଶେଷ କରି ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ରାଗିଂ ଘଟୁଛି ତା ପାଇଁ ଯଦି ମନ ବଳେଇବେ ନାହିଁ, କୌଣସି ସ୍ପେଶାଲ ସ୍କ୍ୱାଡ଼ ଗଠନ କରିବେ ନାହିଁ, ଯେମିତିକି ଅଲଗା ରାଜ୍ୟମାନଙ୍କରେ ହେଉଛି, ତାହେଲେ ଏଇଟା ବହୁତ ଦୁଃଖଦ କଥା। ଆଉ ଆମେ ରାଜ୍ୟ ସରକାରଙ୍କୁ ଏଇ କେସ୍ ନିମନ୍ତେ ସିବିଆଇ ଯାଞ୍ଚ ପାଇଁ ଆମେ ଦାବି ରଖୁଛୁ। ତା ବାଦ ବି ଏଇ ଯେଉଁ ଆଗରୁ ଯେଉଁ ଖଣ୍ଡପୀଠ ଦାଖଲ କରାଯାଇଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଗୁଡ଼ା ହେଇଛି ପୂର୍ବରୁ ଆଣ୍ଟି ସ୍କ୍ୱାଡ଼ ନିମନ୍ତେ ଯେଉଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ state level anti ragging task force ଯେଉଁ ଗଠନ ନିମନ୍ତେ ଯେଉଁ ଦାଖଲ କରାହେଇଛି ଯେଉଁ ରିଜଲ୍ୟୁସନ୍, ସେଗୁଡ଼ାକୁ ଚାଳନ କରାଯାଉ, ଯାହାଫଳରେ କି ଆଗକୁ ଆଉ କୌଣସି ପ୍ରକାର ଦୁର୍ଘଟଣା ଘଟିବ ନାହିଁ।